ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଭଲରେ ଅଛନ୍ତି ନା ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ କ'ଣ କରୁଛନ୍ତି ସମସ୍ତେ ସକାଳୁ? ଆମର ତ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ଏବେ ସବୁ କାମ ସକାଳ ପ୍ରାୟ ସରିଗଲାଣି। ମାନେ ମୁଁ ଟିଫିନ୍ ବି ବନେଇ ସାରିଲିଣି, ପୁଅ ସ୍କୁଲ ନେବ ଆଉ ଖାଇବ। ଏମିତି ସବୁ ସକାଳୁ କାମ ଚାଲିଛି। ଆଉ ଥଣ୍ଡା ତ ଜୋରସୋର ଶୀତ ପଡ଼ିଛି, ଆପଣମାନେ ଜାଣିଥିବେ। ଏଇଠି 4-5 ଦିନ ହେଲା ପ୍ରବଳ ଶୀତ ପଡ଼ିଛି। ତେଣୁ ମୁଁ ସକାଳୁ ଉଷୁମ ପାଣି କରିକି ଟିକେ ଗାଧୋଇ ପଡ଼ୁଛି, ନହେଲେ ସବୁ ହିଁ ଡେରି ହେଇଯାଉଛି। ଆଉ ଏଠି ଦେଖନ୍ତୁ, ମୋ ପୁଅ ବସି ହୋମୱାର୍କ କରୁଛି। ତା ସ୍କୁଲରେ ଦିଆହେଇଛି, ହୋମୱାର୍କ କରୁଛି ଆଉ ହାଏ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆମର ବ୍ଲଗ୍ଟି ନିହାତି କମେଣ୍ଟ କରିବେ। ଆଶା କରୁଛି ଭଲ ଲାଗୁଥିବ। ଯେମିତି ବି ଲାଗୁଛି କମେଣ୍ଟ କରିବେ ନିହାତି। ତାପରେ ସେଠି ହୋମୱାର୍କ କରୁଛି। ହୋମୱାର୍କ କରିସାରିଲା ପରେ ଯିବ ସେ ଗାଧେଇବ ଆଉ ଖାଇକି ସ୍କୁଲ ଯିବ। ଏବେ ଟାଇମ୍ ନାହିଁ ଆଉ ତାକୁ ଖେଳିବା ପାଇଁ ଜମା ବି ସମୟ ହେଉନି। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏବେ ମୋର ଟିକେ ଟିକେ କାମ ଅଛି। ମୁଁ ଏଠି ଏବେ କ୍ଷୀର ବସେଇ ଦେଇଛି ଆଉ ସିମେଇ ଟିକେ କରିଦେଇଛି। ପୁଅ ଟିଫିନ୍ ନେବ ଆଉ ଟିକେ ଖାଇକି ଯିବ। ଶ୍ରଦ୍ଧା ପାଇଁ ବି କରିଛି, ଖାଇବ କି ନାହିଁ ମୁଁ ଜାଣିନି। ଟିକେ ଟିକେ ଖାଉଛି, ତା ମନ ଯେଉଁଦିନ ହେବ ଖାଇବ, ସେମିତି ନାହିଁ ଖୁସିରେ ସେ ଖାଉନି ଏମିତି। ଏଠି ବିରି ଆଉ ସୁଜି ଯେଉଁ ବଟା ହେଇଥିଲା, କାହିଁକିନା ବୋଉ ଖାଇବେନି ଯେଉଁ ଚାଉଳ, ସେଥିପାଇଁ ତାଙ୍କର ସୁଜିରେ ଗୋଳା ହେଇଥିଲା, ପିଠଉ ବଳିଛି। ଏଠି ଅରୁଆ ପଖାଳ ଯେଉଁ ଆପଣ ଦେଖିଲେ, ଅରୁଆ ପଖାଳ ବି ବଳିଛି। ଆଉ ସେମିତି ଟିକେ ଟିକେ କାମ ଚାଲିଛି। ଏଠି ଆମର ଏବେ ଅଲରେଡ଼ି ଭାତ ବସିଗଲାଣି, ପିଠଉ ଏମିତି ଥୁଆ ହେଇଛି। ଆସିଲେ ସମସ୍ତେ ଏବେ ପିଠା ଖାଇବେ। ଏଠି ଆମର ମସଲା ରେଡ଼ି ହେଇଗଲାଣି। ତାପରେ ଏଠି ଦୋକାନକୁ ଅଦା ବଟା ହେଇକି ଯିବ, ତାକୁ ମୁଁ କାଟିକି ଭେଦେଇ ଦେଇଛି। ଆଉ ଏମିତି ସବୁ ଅଳିଆ ମଳିଆ ହେଇ ସବୁ ପଡ଼ିଥିଲା, ତାକୁ ଟିକେ ସଜଡ଼ା ସଜଡ଼ି କରି ମୁଁ ରଖୁଛି। ଆଉ ସମସ୍ତେ ଖାଇଲା ପରେ ପିଠଉ ଏତିକି ହିଁ ବଳିଛି। ବାସ୍, ଆମର ଆଜି ଆସିଛି ଦେଶୀ ଚିକେନ୍। ଆଜି ଦେଶୀ ଚିକେନ୍ ଝୋଳ ହେବ, ତା ସହିତ ଅରୁଆ ଭାତ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବ୍ଲଗ୍ଟି ମୋର କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଶା କରୁଛି ବହୁତ ଭଲ ଲାଗିବ। ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ବାକି ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଚିକେନ ରେସିପି। ଦେଖନ୍ତୁ, ଦେଖନ୍ତୁ, ରସୁଣ ବଟା ହେଇଛି।
ହଁ, ସେ ତାତିଲା କଡ଼େଇ।
ଆଉ ଦେଖନ୍ତୁ, ପିଆଜ ଉଠୁଛି।
ତାପରେ?
ତାପରେ ଏଇଟା ଫଟୋ ଉଠାଉଛି, ଦେଖନ୍ତୁ।
ମତେ କଣ ସେ ଦେଖିପାରିବେ?
ବାପା, ଆଇ, ଦେଖନ୍ତୁ।
ମତେ କଣ ସେ ଦେଖିପାରିବେ? ତାପରେ ଚିନୁ ବୋଉ କଣ କରୁଛି? ଚିନୁ ବୋଉ କଣ ଦାନ୍ତ କାଠିକି ପୁରେଇଲାଣି ପାଟିରେ।
ଦାନ୍ତ କାଟି ଚିନୁ ଟିକେ ଲୁଣ ରଖିଲାଣି ରସୁଣରେ।
ସେ ପିଆଜ ନା, ସେ ପିଆଜ। ତାପରେ ହଉ ଯେ ଦେଖନ୍ତୁ, ଆମର ଏଠି ରସୁଣ ବଟା ହେଇ ଥୁଆ ହେଇଛି, ଏଠି ଚିକେନ ଥୁଆ ହେଇଛି। ଦେଖେଇ ବାବା।
ତାପରେ ଲୁଣ।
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 ତ ତୁ ଆଜି ଯାଇଥିଲୁ କୋଉଠି, କାହା ଘରକୁ?
ଚାଲୁ।
ନାନୀ ଘରକୁ। ନାନୀ ଆମର ଏଠି ଚିନୁ ବୋଉ ଆମର ଏଠି ପିଆଜ ଜାରୁଛନ୍ତି, ଲୁଣ ପକେଇ ତା ଜୀବନକୁ ନେଇ ସାରିଲେଣି। ସେ ମରିଗଲାଣି। ସେ ଲୁଣ ପକେଇଲେ କଣ ନାଗିଯାଏ? ସେ ଗଳି ପଡ଼ିବ ହାତରୁ।
ଦେଖନ୍ତୁ, ରସୁଣରେ ପାଣି ପୁରା, ଦେଖନ୍ତୁ କେମିତି ପାଣି।
ହଉ, ଆପଣ ଖାଇଲା ବେଳେ ଖାଇବେ।
ତେଲ ଦେଖନ୍ତୁ।
ହଁ, ଲୋକ ଦେଖିଲା ବେଳକୁ ଆମର ଖାଲି ଅଛି ଆଉ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ଭିତରେ ଚିକେନ ଦେଖାଯାଉଛି ଆଉ ଭିତରେ ଚିକେନ ଦେଖାଯାଉଛି, ଦେଖନ୍ତୁ।
ଭିତରେ ଦେଖାଯାଉଛି, ତାଙ୍କୁ ଦେଖାଯିବ, ତତେ ଦେଖାଯାଉଛି ନା?
ଏ ଦେଖ, ଖୋଲିଦେବି, ଦେଖିବା। ଚିକେନ ସବୁ ଭଲ ନୂଆ ଦେଖାଯାଉଛି।
କଣ ନୂଆ ଦେଖାଯାଉଛି ଟିକେ କୁହନ୍ତୁ ଆଉ ଅଧା।
ଦେଖନ୍ତୁ, ଦେଖନ୍ତୁ, ମେସିନଟା ହେଇଛି ଆଉ।
ମୁଁ ତ ହେଲ୍ପର, କ୍ୟାମେରାମ୍ୟାନ୍ ମୁଁ ନୁହଁ।
ଦେଖନ୍ତୁ, ଆମର ମେସିନ୍ ହେଇଛି, ଆମର ଯଦି ମେସିନ୍ ହେଇଛି, ସେ ଚାଲୁଛି ଏମିତି ଗୋଟେ ଯାଉଛି, ପାଣି ଆ ଭିତରେ ଯାଉଛି, ଆ ଭିତରୁ ଯାଇକି ଆ ଭିତରକୁ ଯାଉଛି। ସିମେଣ୍ଟ ଦିଆହେଇଛି, ତାପରେ ଆଉ ଗୋଟେ ସିମେଣ୍ଟ ଦିଆହେଇଛି, ଏଠି ସିମେଣ୍ଟ ଦିଆହେଇଛି, ଏଠି ଅଠା ଲଗା ହେଇଛି।
ତାପରେ?
କହିଲା ନା ଭିତରେ ଅଛି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କର ପିଏ ଯାଉଛି ପଛେ ପଛେ। ଆଉ କୁଆଡ଼େ ସାଡ଼େ ଯାଉଛୁ? ଅନ୍ଧାର ହେଇଯିବା।
ଖୋଲ ଖୋଲ।
ଆକୁ ଖୋଲିବି।
ଦେଖନ୍ତୁ, ବେସିନ, ଆଉ ଗୋଟେ ବେସିନ ହେଇଛି। ସେଠୁ ଆଉ ଗୋଟେ ଘର ନୂଆ ଦେଖାଯାଉଛି, କପ୍ ଘର।
କପ୍ ଘର ଏଇଟା? ହଁ ଲୋ, ଆଙ୍କର କପ୍ ଘର। ଇଏ କ'ଣ?
ଇଏ
No, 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 no.
ଆଉ ସମସ୍ତେ ଖାଇବାକୁ ଡାକିବୁନି ତ? ବେସିନ ଦେଖାରେ ଲୋକ ହସି ହସି ଗଡ଼ିବେଣି।
ଆଉ ଗୋଟେ ବେସିନ ଦେଖୁ, ଚିନି ଏମିତିଆ ବେସିନ ହେଇଛି, ତାକୁ ବି ସେମିତିଆ ବେସିନ ହେଇଛି। ଦେଖନ୍ତୁ, ଆଡ଼େ ଲୁଣ ଅଛି, ଏମିତି ଭଲ ଦେଖାଯାଉଛି, ପାଣି ଚାଲିଛି।
ଆଉ କ'ଣ କହିବି?
ତାପରେ ଏ ସବୁ ବାସନ ଅଛି। ଚା ପତି ଦେଖନ୍ତୁ, ଦେଖନ୍ତୁ, ଏମିତି ଚା ପତି ଏମିତି ଘଷା ହୁଏ।
ଦେଶୀ ଚିକେନ ଚକୁଳି ତମେ ଖାଇଦେବ, ଆଉ କିଛି କହିବୁ? ତମେ ଲୁଚେଇକିରି ଆଣି ଖାଇଦେଉଛ। ଆଉ ଦେଶୀ ଚିକେନକୁ ଚକୁଳି ପିଠା। ଆଉ ହୋଟେଲରେ ଚକୁଳି କର, ରୁଟି ବଦଳେଇ ଦିଅ, ଗୋଟେ ନୂଆ ସିଷ୍ଟମ୍ କର। ଆଉ ସତରେ ବା ଚକୁଳିକି ଲୋକ ବହୁତ ପସନ୍ଦ କରନ୍ତି। ଘରେ ଲୋକ ସବୁବେଳେ
ଦିନ ବେଳା ଚକୁଳି ଖାଇବାକୁ ଲୋକ ବେଶୀ ପସନ୍ଦ।
ରାତିରେ ବେଶୀ ଖାଇବେ ଡିନର। ଆଉ ଡିନରରେ ଚକୁଳି ବେଶୀ ଇଏ କରନ୍ତି ନା। ବା ଖାଉଛନ୍ତି, ଆମେ ଖାଇବା, ଆମ ତରକାରୀ ହେଇସାରୁ। ସିଏ ସୁଦୁ ମାନେ ଇଏ ଟାଣ।
ଟାଣ ଅଛି ବା।
ତାକୁ ଖାଇପାରିବନି ତମେ। ତମେ ଯାହା ଖେଳୁଥିବ, ଯା ଖେଳୁଥିବ ତମେ।
No, no, no,
ସିଝିଗଲେ ଖାଇବୁ ବା। ଏଇଟା ସୁଦୁ କଞ୍ଚା। ନାଇଁ ନାଇଁ, ଏଇଠି। ହଁ, ତ ଯେମିତି ହେଲେ ଖାଇ ଜମା ନୁହଁ, ସେ ହେଇସାରୁ ଖାଇବେ।
ଆଉ ଟିକେ ଆଣିକି ତାକୁ ଦେ।
ତମେ ଜମା ଜାଣିନ।
ଖଣ୍ଡେ ଆଣିକି ଦେ।
ତମକୁ ଦେଖିକି ସକ ସକ ହଉଛନ୍ତି।
ଖଣ୍ଡେ ଆଣିକି ଦେ, ହବ ନାହିଁ।
ହବନି ବା, ସିଏ କଣ କହିବ କହିଲ? ଭାରି ଜିଦି ତାର।
ମତେ ବି ଛିଣ୍ଡେଇ ହଉନି।
ଛିଣ୍ଡେ କୋଉଠୁ ହବ? ସେଟା ସିଝିନି ଭଲ କିରି।
ମୋ ଛିଣ୍ଡେଇ, ମୋ ପାଖରେ ଛିଣ୍ଡେଇ ଧକି ଦଉଛି।
ହଁ, ସିଏ ହବନି, ଆମର ସିଝି ଯାଉ, ଭାତରେ ଖାଇବ। ଗୁଲୁ ତ
ମୋ
ତୁ ତ ବେଶୀ ଫାଷ୍ଟ ଆଉ।
ଦଉନୁ ତାକୁ।
ତୁ ଖାଇଲୁ, ଆମେ ଖାଇବୁନି? ନାଇଁ, ପାଣି ଦେଖିଲା, ପାଣି ଦେଖିଲା, ପାଗଳ। ଆଉ ଏଇ ମୋ ମା, ମୋ ଧନ, ମୋ ଧନ। ଇଲୋ, ଏଇ ଦହି କିଏ ଖାଇବ? ଆଉ ଗୋଟେ ପ୍ଲେଟ୍ ଆଣ, ଚାମଚ ଦିଟା, ପ୍ଲେଟ୍ ଚାମଚି। ଦେଖିଲା ବା, ପାଣି ଦେଖିଲେ ମୋ ଝିଅ ପୁରା ପାଗଳି ହେଇଯିବ। ତୁ କ'ଣ ଖାଇବୁ? ଚୁଙ୍ଗି ଖାଇବୁ ନା ଚିକେନ ଖାଇବୁ? ହେଇ ଏଇଲେ ବୋଉ ଆକୁ ଚକଡ଼ିବ। ତୁ ସେମିତି ହନା। ମା ଗୋଲ ଲାଗିବୁ, ମା ଗୋଲ ଲାଗିବୁ। ଧନୀ, ଯା ଯା। ଏଇ ଦେଖିଲୁ, ଚିକେନ ଖାଇବୁ? ଦେଖେ, କାମ ତ କଲା ମୋରି ଝିଅ। ହଁ, ଗୋଟେ ଗାଲରେ କେଡ଼େ ବଡ଼ ମଶା ଖାଇଛି, ନାଲି ପଡ଼ିଛି। ଏଇ ବୋଉର ଚୁଙ୍ଗୁଡ଼ି ଝୋଳ, ତୋର ତା ଟିକେ ପାଣି ପୁରେଇବି। ପାଣିଆ ପାଣିଆ ହେଲେ ଭଲ ଲାଗେ ନା। ଆଉ ମୋ ହାତ କୁଣ୍ଡେଇ ହେଲେ ପଇସା ମିଳିବ କି? ଜୋରସୋର କୁଣ୍ଡେଇ ହେଉଛି। ଆହା, ହାତ କୁଣ୍ଡେଇ ହେଲେ କ'ଣ ହେବ? ପଇସା ମିଳିବ ବୋଲି। ଚାଲ ଖାଇବା, ଭୋକ ପ୍ରବଳ, ଯାଉଛୁ ଖାଇବୁ। ମୋବାଇଲ ଆଣିଲନି?
No, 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 no.
ଖାଇସାଇଲେ କୁନି ନାନୀ ସାଙ୍ଗରେ କଥା। ହଁ, ଯାଅ ସବୁ, ଯାଅ ସବୁ ଖାଇବ।